ଆଇଆଇଟିରେ ନିଯୁକ୍ତି ସଙ୍କଟ, କ୍ୟାମ୍ପସ୍ ନିଯୁକ୍ତି ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ। ଏବେ ବି 38% ଛାତ୍ରଛାତ୍ରୀଙ୍କୁ ମିଳିନି ପ୍ଲେସମେଣ୍ଟ। ନିଯୁକ୍ତି ଅପେକ୍ଷାରେ 8000ରୁ ଅଧିକ ଛାତ୍ରଛାତ୍ରୀ। ଚାଟ୍ ଜିପିଟି, ଅନ୍ୟାନ୍ୟ ଲାଙ୍ଗୁଏଜ ମଡେଲ ଯୋଗୁଁ ବଜାର ପ୍ରଭାବିତ। ସମୟ ଥିଲା, ନିଯୁକ୍ତି ଋତୁ ଆରମ୍ଭ ହେବା ପୂର୍ବରୁ ଆଇଆଇଟି ସଂସ୍ଥାନଗୁଡ଼ିକ ବାହାରେ କମ୍ପାନୀଗୁଡ଼ିକର ଭିଡ଼ ଲାଗୁଥିଲା। କିନ୍ତୁ 2024 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପାଇଁ ସ୍ଥିତି ରହିଛି ଭିନ୍ନ। ଦେଶର ଆଇଆଇଟି ସଂସ୍ଥାଗୁଡ଼ିକରେ ଏବେ ଦେଖାଦେଇଛି ନିଯୁକ୍ତି ସଙ୍କଟ। ଏହି ଆଗଧାଡ଼ି ପ୍ରତିଷ୍ଠାନର ସମସ୍ତ 23ଟି ପରିସରରେ ପ୍ରାୟ 38% ଛାତ୍ରଛାତ୍ରୀଙ୍କୁ ଏଯାଏଁ ପ୍ଲେସମେଣ୍ଟ ମିଳିନାହିଁ। ଆଇଆଇଟି କାନପୁରରେ ପୂର୍ବତନ ଛାତ୍ର ଧୀରଜ ସିଂଙ୍କ ଆରଟିଆଇ ଆବେଦନର ଉତ୍ତରରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଏଥର ପ୍ରାୟ 21,500 ଛାତ୍ରଛାତ୍ରୀ ପ୍ଲେସମେଣ୍ଟ ପାଇଁ ପଞ୍ଜୀକରଣ କରିଥିଲେ। ଏଥିରୁ ମାତ୍ର 13,410 ଜଣ ନିଯୁକ୍ତି ପାଇଥିବା ବେଳେ 8090 ଜଣ ଏବେ ବି ଚାକିରି ଖୋଜୁଛନ୍ତି। ଆଇଆଇଟି ଦିଲ୍ଲୀ ଏହାର ପୂର୍ବତନ ଛାତ୍ରଛାତ୍ରୀଙ୍କୁ ମେଲ୍ ପଠାଇ ବର୍ତ୍ତମାନର ବ୍ୟାଚ୍କୁ ନିଯୁକ୍ତି ଦେବାରେ ସହଯୋଗ କରିବା ପାଇଁ ଅନୁରୋଧ କରିଛି। ଶିକ୍ଷାବର୍ଷ 2023-24 ପାଇଁ ନିଯୁକ୍ତି ସେସନ ସମାପ୍ତ ହେବାକୁ ବସିଲାଣି, କିନ୍ତୁ ସବୁ ପ୍ରକାରର ପ୍ରୟାସ ସତ୍ତ୍ୱେ ପ୍ରାୟ 400 ଛାତ୍ରଙ୍କୁ ଏଯାଏଁ ନିଯୁକ୍ତି ମିଳିନାହିଁ। ସେହିପରି ଆଇଆଇଟି ବମ୍ବେ ଏବଂ Birla Institute of Technology and Science ବି ଏହାର ପୂର୍ବତନ ଛାତ୍ରଛାତ୍ରୀଙ୍କ ସହ ଯୋଗାଯୋଗ କରିଛନ୍ତି। ନିଯୁକ୍ତି ଚୟନ ପ୍ରକ୍ରିୟା ଜୁନ୍ ଶେଷ ଯାଏଁ ରହିଥିବା ବେଳେ ଆଇଆଇଟି ବମ୍ବେରେ 10% ବା 250 ଜଣ ଛାତ୍ରଛାତ୍ରୀ ଏଯାଏଁ ନିଯୁକ୍ତି ପାଇନଥିବା ଜଣାପଡ଼ିଛି। Birla Institute of Technology and ସାଇନ୍ସର ଭାଇସ୍ ଚାନ୍ସେଲର ଭି ରାମଗୋପାଳ ରାଓ କହିଛନ୍ତି ଯେ ସବୁଆଡ଼େ ପ୍ଲେସମେଣ୍ଟ 20ରୁ 30% କମ୍ ରହିଛି। ଯଦି ଏକ ପ୍ରତିଷ୍ଠାନ ଦାବି କରୁଛି ଯେ ସବୁ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିଛି, ତେବେ ଉକ୍ତ ଚାକିରିର ମାନକୁ ନେଇ ପ୍ରଶ୍ନ ଉଠୁଛି। ଚାଟ୍ ଜିପିଟି ଏବଂ ଅନ୍ୟାନ୍ୟ ଲାଙ୍ଗୁଏଜ ମଡେଲଗୁଡ଼ିକର ପ୍ରଭାବ ଯୋଗୁଁ ଚଳିତ ବର୍ଷ ଆଇଆଇଟି ଗୁଡ଼ିକରେ କ୍ୟାମ୍ପସ୍ ନିଯୁକ୍ତି ପ୍ରଭାବିତ ହୋଇଛି। ଯଦି ଦୁଇ ଜଣ ଲୋକ ତିନି ଜଣଙ୍କ କାମ କରିପାରିବେ, ତେବେ ନିଯୁକ୍ତି କମିବା ସ୍ୱାଭାବିକ। ଆବଶ୍ୟକଠାରୁ ଅଧିକ ନିଯୁକ୍ତି ତଥା ବିଭିନ୍ନ ଦେଶରେ ନିର୍ବାଚନ ଯୋଗୁଁ କମ୍ପାନୀଗୁଡ଼ିକ ଏବେ ୱେଟ୍ ଆଣ୍ଡ ସି ମୋଡ୍ରେ ଅଛନ୍ତି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।